ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଉପରକୁ ଉପର ରଖିଦେବି।
TunePocket.com.
ଦେଖନ୍ତୁ, ମୁଁ ଏବେ ସବୁତକ ରୁଟି ଉପରକୁ ଉପର ରଖି ସାରିଲିଣି। ତାପରେ ମୁଁ ଉପରେ ଟିକେ ମଇଦା ଛିଞ୍ଚିକି ଟିକେ ବେଲିବି। ତାପରେ ପୁଣି ଓଲଟେଇକି ତଳ ପଟଟାକୁ ଓଲଟେଇ ଦେବି। ତା ଉପରେ କିଛି ମଇଦା ଛିଞ୍ଚିକି ଏମିତି ବେଲିବି। ତାପରେ ଏପଟେ ଗୋଟେ ପ୍ୟାନ୍ ବସେଇକି 30 ସେକେଣ୍ଡ ଏମିତି ମୁଁ ରୁଟିଟାକୁ ଏମିତି ଏପଟ ସେପଟ କରିବି। ତାପରେ ଦେଖିବେ, ସବୁ ଯେଉଁ ଯେଉଁ ରୁଟି ଗୁଡ଼ାକ ତା ଦେହରେ ଆମେ ଲଗେଇଥିଲେ, ସବୁ ଲେୟର୍ ବାଇ ଲେୟର୍ ସବୁ ଏମିତି ବାହାରିବ। ଦେଖନ୍ତୁ, ମୁଁ ଯେଉଁଭଳି ବାହାର କରୁଛି, ସେଇଭଳି ଆପଣ ଏମିତି ବାହାର କରିବେ। ଦେଖିବେ, ଆରାମସେ ବାହାରିଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁତକ ରୁଟି ବାହାର କରିସାରିଲିଣି। ଏବେ ମୁଁ ତା'ର ଚାରିପଟ ସାଇଡ଼୍ ସାଇଜ୍ କରିକି କାଟିବି ଛୁରୀ ସାହାଯ୍ୟରେ। ଆପଣଙ୍କ ପାଖରେ ଯଦି ପିଜା କଟର୍ ଥିବ, ତାହେଲେ ଆପଣ ପିଜା କଟର୍ରେ ବି ଏମିତି ସାଇଜ୍ କରିକି କାଟିପାରିବେ। ମୋ ପାଖରେ ଛୁରୀ ଥିଲା ତ ମୁଁ ଛୁରୀରେ କାଟୁଛି। କିନ୍ତୁ ମୁଁ ଯେଉଁଭଳି କାଟୁଛି, ଆପଣ ସେଇଭଳି ହିଁ ତାକୁ ସାଇଜ୍ କରିକି କାଟିବେ। ଦେଖିବେ, ବହୁତ ଭଲ ସିଙ୍ଗଡ଼ାର ସିଟ୍ ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ କାଟି ସାରିଲିଣି। ଏଇ ଯେଉଁ ବଳକା ପିସ୍ ଗୁଡ଼ା ବାହାରିଛି, ଏଗୁଡ଼ାକୁ ଆପଣ ଫିଙ୍ଗିବେନି। ଏଗୁଡ଼ାକୁ ଆପଣ ଛାଣିକି ଷ୍ଟୋର୍ କରିକି ରଖିପାରିବେ, ଯେତେବେଳେ ଚାହିଁବେ ଆକୁ ଖାଇପାରିବେ। ଆଉ ଏଇ ଯେଉଁ ସିଙ୍ଗଡ଼ା ସିଟ୍ ଗୁଡ଼ା ରହିଛି, ଆପଣ ଆକୁ ଷ୍ଟୋର୍ କରିକି ଫ୍ରିଜ୍ରେ ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ। ଯେତେବେଳେ ଇଚ୍ଛା ହେବ, ଆପଣ ସେତେବେଳେ ବନେଇ ପାରିବେ।
ଆପଣମାନଙ୍କୁ ମୁଁ ଆଜି ସାଉଦିରେ ସପିଂ ମଲ୍ ବୁଲେଇ ନେବି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସାଉଦିରେ ସପିଂ ମଲ୍।
କାଲି କେମିତି ଯାଇଥିଲୁ? କାଲି କେମିତି ଯାଇଥିଲୁ କହିଲୁ ଟିକେ? କାଲି ପିନ୍ଧି ନଥିଲୁ କେମିତି? ଯେମିତି ପିନ୍ଧିଥିଲୁ କାଲି, ଆଜି ମୋ ପୁଅ ପିନ୍ଧିବ। ଏଇ ପିନ୍ଧି।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ପୁଅ? ହେଁ, ଆରେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁଣି, କିନ୍ତୁ ଏଠି ଆସିକି ଦେଖିଲୁ ଯେ ବହୁତ ଗହଳି ଆଉ ଆମେ ବି ଡରିଗଲୁ, କାହିଁକିନା କରୋନା ଟାଇମ୍ରେ ଏତେ ଗହଳିରେ ବୁଲାବୁଲି କରିବା ବି ସେଫ୍ଟି ନୁହଁ। ତ କହିଲୁ ଆସିଛୁ ଯେତେବେଳେ ଟିକେ ବୁଲିକି ପଳେଇବୁ। ବାସ୍, ଖାଲି ଦୁଇ ତିନିଟା ସେକ୍ସନ୍ ଖାଲି ବୁଲିକି ପଳେଇଲୁ। ମଲ୍ଟା କିନ୍ତୁ ବହୁତ ବଡ଼ ମଲ୍ ଆଉ ବହୁତ ଜିନିଷ ଏଠି, ସବୁ ଜିନିଷ ଏଠି ମିଳୁଛି। ଆଉ ଖାଲି ଚକୋଲେଟ୍ ଯାହା ନେଇକି ଆସିଲୁ ଆଉ ଖେଳଣା ତିନି ଚାରିଟା ଧରିକି ଆସିଲୁ ହାରି। କହିଲୁ ଅନ୍ୟ କେତେବେଳେ ଯାଇକି ବୁଲାବୁଲି କରିବୁ ବୋଲି ପଳେଇ ଆସିଲୁ ଜଲ୍ଦି। ଆଉ ଏତେ ଗହଳିରେ ମୁଁ ବି ଆଉ ଭିଡ଼ିଓ ସୁଟ୍ କରିପାରିଲିନି, ଆଉ ବାସ୍ ଏତିକି ଭିଡ଼ିଓ ସୁଟ୍ କରିଥିଲି। ଆଉ ଅନ୍ୟ କେତେବେଳେ ଯଦି ଯିବି, ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଅ ବି ବହୁତ ହଇରାଣ କରୁଥିଲା, ମଝିରେ ମଝିରେ ମାସ୍କ ଖାଲି କାଢ଼ି ଦେଉଥିଲା ମୁହଁରୁ। ଆଉ ସେଥିଲାଗି କରୋନା ଟାଇମ୍ ନା, ବେଶୀ ଡର ଲାଗିଲା, ସେଥିଲାଗି ପୁଅକୁ ଧରିକି ଜଲ୍ଦି ପଳେଇ ଆସିଲୁ, ଆଉ ରହିଲୁନି ବେଶୀ ସମୟ।
ଫ୍ରେଣ୍ଡସ୍, ଆମେ ଏବେ ରୁମ୍କୁ ଯାଉଛୁ ଆଉ ମୁଁ ରୁମ୍କୁ ଯାଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ନୂଆ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।